ସେ ମୋତେ ତ ଛାଡ଼ି ଦିଅନ୍ତୁ, ମୁଁ ତ ବହୁତ ଛୋଟିଆ ଲୋକ, ମୋର କିଛି ଇଏ ନାହିଁ। ମୋତେ କେତେ ବ୍ୟକ୍ତିଗତ ଆଟାକ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯୋଉ ବି ଅଶାଳୀନ ବ୍ୟବହାର କରିଛନ୍ତି, ଅସମ୍ମାନ କରିଛନ୍ତି, ଅଭଦ୍ର ଭାଷା ୟୁଜ୍ କରିଛନ୍ତି, ସେମାନେ ଜାଣିବା ଉଚିତ। ମୁଁ ବିନମ୍ରତା ସହିତ କହିବି, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କୁ ଯଦି ହର୍ଟ କରିବା ଭଳିଆ, ତାଙ୍କର ଅସମ୍ମାନ କରିବା ଭଳିଆ କରିବାଟା ଓଡ଼ିଆ ଅସ୍ମିତା ଉପରେ ବହୁତ ବଡ଼ ହିଟ୍ ହେବ। ଏଟାକୁ ଓଡ଼ିଶାବାସୀ କେବେ ଟଲରେଟ୍ କରିବେ ନାହିଁ, ଉଚିତ ଜବାବ ଦେବେ। ଆପଣ ଦେଖିଥିବେ, କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ କେବେ ବି ଆକ୍ରମଣ ହେଇଛି, ଫିଜିକାଲି ଆର୍ this ଭର୍ବାଲି, ୱେଦର ବିଜୟପୁର ଇଲେକ୍ସନରେ 2 ଦିନ ଇଲେକ୍ସନ ଥିଲା, ସେ ଆଗରୁ ଆମର ସର୍ଭେ ସବୁ କହିଥିଲା ଆମେ 20,000 ଭୋଟରେ ଜିତିବୁ ବିଜେଡି। ସେମାନେ ଚପଲ ପକେଇଲେ, ଗୋଟେ ରାତି ଆଗରୁ ଚପଲ ପକେଇଲେ, 45,000 ଭୋଟରେ ଜିତିଲେ। ଲୋକମାନେ ପୁରା ରାଗିଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବଡ଼ଦାଣ୍ଡରେ ଅଣ୍ଡା ମାଡ଼ ହେଲା। ବଡ଼ଦାଣ୍ଡରେ ସେ ଯାଇକି ମହାପ୍ରଭୁଙ୍କର ପୁଣ୍ୟ କାମ କରିକି ଆସିଛନ୍ତି, ସେଇ ସମୟରେ ତାଙ୍କ ଉପରେ ଅଣ୍ଡା ମାଡ଼ କରାଗଲା। 30ରୁ 30 ଜିଲ୍ଲା ପରିଷଦ ବିଜେପି ହାରିଲା। 12ଟା ଜିଲ୍ଲା ପରିଷଦ ଜିତିଥିଲେ 2018ରେ, 30ରୁ 30 ଜିଲ୍ଲା ପରିଷଦ ହାରିଲେ। ସୋ ଏବେ ବି ସେମାନେ ଯୋଉ ବି କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ କିଛି ପ୍ରଭାବ ପକେଇବେ ନାହିଁ। ସେ ପୁରା, କଣ କହିବି, ମୋର ଗୁରୁ, he is like a saint. ତାଙ୍କ ଉପରେ ଯୋଉ ବି କିଏ ବି କହିଲେ କିଛି ଇଏ ପଡ଼ିବ ନାହିଁ। କିଏ ପ୍ରଶଂସା କଲେ ବି ସେ ଖୁସି ହେବେ ନାହିଁ, କିଏ ଇଏ କଲେ ବି ଦୁଃଖୀ ହେବେ ନାହିଁ। He is beyond all this. କିନ୍ତୁ ଲୋକମାନେ କିଏ କାହାର ହୃଦୟରେ ନବୀନ ବାବୁ ଅଛନ୍ତି, କାହାର ଖାଦ୍ୟ ସୁରକ୍ଷା ଦେଇଛନ୍ତି, କାହାର ଛାତ ଇଏ ଉପରେ ଗୋଟେ ଛାତ ଦେଇଛନ୍ତି, କାହାର ପରିଚୟକୁ ବଦଲିଛନ୍ତି, ଲକ୍ଷ ଲକ୍ଷ ମହିଳାମାନଙ୍କୁ ସଶକ୍ତ କରି, ସେମାନେ ସମସ୍ତେ ରାଗିବେ, ରାଗିକି ଉଚିତ ଜବାବ ଦେବେ। ଆମେ ତ ଅଲରେଡି ଏମାନେ ଯୋଉ ବି ଯାହାକୁ ଆମକୁ ୱିକ୍ ଏରିଆ ବୋଲି କହିଥିଲେ, ସେଇ ଏରିଆରେ ତ ବିଜେଡି ବାଜିମାତ କରୁଛି। ଆଉ ମୁଁ କଣ କହିବି? ଏଇ ଫେସ୍ରେ ଆହୁରି ଭଲ କରିବ। ସେପଟକୁ ଯଦି 80% ଷ୍ଟ୍ରାଇକିଂ ରେଟ୍ ଥିବ, ଏଇଠି 95% ଷ୍ଟ୍ରାଇକ୍ ରେଟ୍ ହବ। ନବୀନ ବାବୁଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ, ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବହୁତ ଭଲ ଅଛି। 2014ରେ ମଧ୍ୟ ସେମାନେ ଆସିଥିଲେ, 2019ରେ ମଧ୍ୟ ସେମାନେ ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି। କିଛି ପ୍ରଭାବ ପଡ଼ିବ ନାହିଁ, ଯେହେତୁ ସେମାନଙ୍କର କିଛି ଲେନା ଦେନା ନାହିଁ ଓଡ଼ିଶା ସାଙ୍ଗରେ। ସେମାନେ ଓଡ଼ିଶାକୁ ଆସନ୍ତି, ଇଲେକ୍ସନ ଟାଇମରେ ଆସନ୍ତି, ତାପରେ 4-5 ବର୍ଷ କିଏ ଆସିବେ ନାହିଁ। ଓଡ଼ିଶାବାସୀ ଭଲ ଜାଣିଛନ୍ତି, ସେମାନେ ଜାଣିଛନ୍ତି ନବୀନ ବାବୁ ତାଙ୍କ ପଛରେ ଠିଆ ହେଇଛନ୍ତି ସବୁବେଳେ। ତ ଏମାନେ ଆସିକି ଷ୍ଟେଟମେଣ୍ଟ ଦେବା ସବୁ ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ଲାଗି, ନମ୍ବର 1। ନମ୍ବର 2, ଯେହେତୁ ତାଙ୍କର ଯୋଉ ବି ନେତୃମଣ୍ଡଳୀ ଏଇଠି ଅଛନ୍ତି, ସେମାନେ ନିଜ କନଷ୍ଟିଟ୍ୟୁଏନ୍ସିରୁ ବାହାରି ପାରୁନାହାନ୍ତି। ସେମାନେ ସେ ପୁରା କନଷ୍ଟିଟ୍ୟୁଏନ୍ସି ଭିତରେ ଅଟକିଗଲେ। ସୋ କିଏ ନା କିଏ ଯାଇକି କ୍ୟାମ୍ପେନ୍ କରିବାକୁ ପଡ଼ିବ ନା, ସେଇଥିଲାଗି ସେମାନେ ଆସିଛନ୍ତି ତାଙ୍କର ନିଜ କର୍ମୀମାନଙ୍କୁ ଆତ୍ମବିଶ୍ୱାସଟାକୁ ବଢ଼ାଇବା ଲାଗି। ନାଇଁ ତ ସେ ପୁରା ୱାନ୍ ସାଇଡ୍ ହେଇଯିବ।